ସ୍ଥିର ଠିକ୍ ଭାବେ କରିବ, ତାପରେ ତା ପରିବାରରେ ଠିକ୍ ରୂପେ ସୁଚାରୁ ରୂପେ ହେବ। ଆଉ ଏଇ କର୍ମରେ ସେ ଯଦି ତା ସ୍ୱାମୀକୁ ସହଯୋଗ କରିବ, ତେବେ ଯାଇ ପ୍ରକୃତ ରୂପେ ଇଷ୍ଟଙ୍କ ପ୍ରତିଷ୍ଠା ହେବ। ପୂଜନୀୟ ଆଚାର୍ଯ୍ୟ ଦେବ କହିବା ଅନୁଯାୟୀ, ଗୋଟେ ମା ଦିନସାରା ସବୁ କର୍ମ ସୁଚାରୁ ରୂପେ କରିବା ପରେ ସେମାନଙ୍କୁ 2 କିମ୍ବା 3 ଘଣ୍ଟା ଖାଲି ମିଳିଥାଏ। ସେହି ସମୟରେ ସେମାନେ ଘରୁ ବାହାରକୁ ବାହାରି ତାଙ୍କ ପଡ଼ା ପଡ଼ୋଶୀ ଏବଂ ଆଖପାଖ ଅଞ୍ଚଳର ଯାଇ ଗୁରୁଭାଇ ଓ ମାଆମାନଙ୍କ ସହ ଭଲମନ୍ଦ ବୁଝିବା ସହ ତାଙ୍କ ସହ କନେକ୍ଟ ହେବେ। ସେ ଠାକୁରଙ୍କୁ କେତେ ଦୂର ଜାଣିଛି, ଜାଣିବା ସହ ସେ ଇଷ୍ଟବୃତ୍ତି କରୁଛି ନା ନାହିଁ, ଠାକୁରଙ୍କୁ ଠିକ୍ ଭାବେ ରଖିବା ଶୈଳୀ ଶିଖାଇବା ସହ ବିଗ୍ରହ ପ୍ରତିଷ୍ଠା କରିବାକୁ ହେବ। ଗୋଟିଏ ଗୁରୁମା ଏବଂ ଗୁରୁଭାଇ ଭିତରେ ଫରକ ଏଇଆ କି ଗୋଟେ ଗୁରୁଭାଇ ଜଣକ ତାର ଡ୍ରଇଂ ରୁମ୍ ଯାଏ ଯାଇପାରେ, କିନ୍ତୁ ଗୋଟେ ମା ସେମାନଙ୍କ ବେଡ଼ରୁମ୍ ଠାରୁ କିଚେନ୍ ରୁମ୍ ଯାଏ ଯାଇପାରେ, ହୃଦୟର ସହ ତା କଥା ବୁଝିପାରେ। ଏହାଦ୍ୱାରା ସେମାନେ ଠାକୁରଙ୍କ ସହ ଆହୁରି କନେକ୍ଟ ହୋଇପାରିବେ, ସେମାନଙ୍କ ବ୍ଲକ୍ ମାଇଣ୍ଡ ପ୍ୟୁରିଫାଇ ହେବ, ସବୁବେଳେ ସମସ୍ତଙ୍କ ସହ ପଜିଟିଭ୍ ଭାବେ ରହିପାରିବେ। ଏହାଦ୍ୱାରା ତାଙ୍କର ମନରେ ନୂତନ ଉତ୍ସାହ ଜାଗ୍ରତ ହୋଇଯାଏ। ଏହି ଉତ୍ସାହ ନେଇ ସେ ତାଙ୍କ ଘରକୁ ଯାଇ ନାମ କରି ରୋଷେଇ କରିବା ଦ୍ୱାରା ତାଙ୍କ ପରିବାର ଲୋକଙ୍କ ଉପରେ ସେହି ଭଲ ପ୍ରଭାବ ପକାଇଥାଏ। ସେମାନଙ୍କ ପରିବାର ଶାନ୍ତିପୂର୍ଣ୍ଣ ହୋଇ ରହେ। ପୁଣି ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଯେତେବେଳେ ଗୋଟେ ମା ତା ସନ୍ତାନକୁ ଗର୍ଭରେ ଧାରଣ କରେ, ମା ଯାହା ଖାଦ୍ୟ ଭାବେ ଗ୍ରହଣ କରେ, ତା ସନ୍ତାନ ସେସବୁ ଗ୍ରହଣ କରେ। ସେ ପୁଣି ଜନ୍ମ କଲା ପରେ ମାଆର ସ୍ତନ୍ୟପାନ କରେ, ପୁଣି ଧୀରେ ଧୀରେ ବଡ଼ ହୋଇ ନିଜ ହାତରେ ଖାଦ୍ୟ ଗ୍ରହଣ କରେ। ସେ ଯେଉଁ ଖାଦ୍ୟ ଗ୍ରହଣ କରେ ନିଜ ପାଇଁ କରେ। ଯଦି ସେ ଖାଦ୍ୟ ଖାଇବା ଦ୍ୱାରା ତାର ହିଁ ଭୋକ ମେଣ୍ଟେ, ତେବେ ଯଦି ସେ ଇଷ୍ଟକର୍ମ କରେ ତା ନିଜ ପାଇଁ କରେ। ତା ବାପା ଯଦି କରନ୍ତି ତାଙ୍କ ନିଜ ପାଇଁ କରନ୍ତି, ତାଙ୍କ ମା ଯଦି କରନ୍ତି ତାଙ୍କ ନିଜ ପାଇଁ କରନ୍ତି। ଯିଏ ଠାକୁରଙ୍କୁ ଯେଉଁଭଳି ଭାବେ ବହୁତ ନିବିଡ଼ ଭାବେ ଧରିବ, ତା ନିଜ ପାଇଁ ହିଁ କରିବ। ନିଜ କର୍ମ ହିଁ ନିଜର। ଆଉ ଆଚାର୍ଯ୍ୟ ଦେବ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କହିଛନ୍ତି। ଏହି ଗ୍ରୁପ୍ କରି ସେଥିରେ ମାଆମାନଙ୍କୁ ଆଡ଼୍ କରି ଏହି ଡିପି ୱାର୍କସକୁ ଆଗକୁ ବଢ଼ାଇ ନେବା ପାଇଁ କହିଛନ୍ତି। ଗ୍ରୁପ୍ର ମାଆମାନଙ୍କୁ ଆକ୍ଟିଭ୍ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏହାଦ୍ୱାରା ଗୋଟେ ମା ଆକ୍ଟିଭ୍ ହେବା ଦ୍ୱାରା ଗୋଟେ ପରିବାର ଆକ୍ଟିଭ୍ ହେବ। ଏପରିକି 200 ମା ଆକ୍ଟିଭ୍ ହେବା ଦ୍ୱାରା 200 ପରିବାର ଆକ୍ଟିଭ୍ ହେବ। ଆଚାର୍ଯ୍ୟ ଦେବ ମାଆଙ୍କ ଉପରେ ବହୁତ ଆଶା ଭରସା ରଖି ଏସବୁ କହିଛନ୍ତି। ପୁଣି କହିଛନ୍ତି, ଗୋଟିଏ ମା ସନ୍ତାନ ଜନ୍ମ ସମୟରେ ଯେତିକି କଷ୍ଟ ଅନୁଭବ କରେ, ଗୋଟିଏ ପୁରୁଷ ତା'ର ଜୀବନ କାଳ ମଧ୍ୟରେ ସେତିକି ସହ୍ୟ କରିପାରେ ନା। ଠାକୁର ମଧ୍ୟ କହିଥିଲେ, ଗୋଟେ ନାରୀ ଚାହିଁଲେ ଗୋଟେ ଭଲ ସମାଜ ଗଢ଼ିବାରେ ତା ପରିବାରକୁ ସୁନା ପରି ଗଢ଼ି ତୋଳେ। ସେ ଶକ୍ତି ରୂପିଣୀ, ସେ ଶକ୍ତି ପ୍ରଦାୟିନୀ ମା। ମାର ଗଦି ତୋଳିବା ଶକ୍ତି ବହୁତ ଭାବେ ଥାଏ। ଏହିସବୁ କହି ପୁଣି ଆଚାର୍ଯ୍ୟଦେବ କହୁଛନ୍ତି, ତ୍ରିପୁରା ରାଜ୍ୟର ଯେଉଁଠିକି ସେମାନଙ୍କ ଜୀବିକା କୃଷି, ସେଠି ମାଆମାନେ ବି କୃଷି କାମ କରନ୍ତି। ଠାକୁର ମନ୍ଦିର କରିବା ପାଇଁ ଆସି 50 ଜଣ ମା 50 ଲକ୍ଷ ଟଙ୍କା ନିଜ ଗୁଜୁରାଣରୁ କାଟି ଜମି କିଣିବା ପାଇଁ ଦାଦାମାନଙ୍କୁ ପଇସା ଦେଇଥିଲେ। ସେତେବେଳେ ଦାଦାମାନଙ୍କୁ ମାଆମାନେ ଇଷ୍ଟକର୍ମରେ ସହଯୋଗ କରନ୍ତି। ସେତେବେଳେ କେଉଁ ଶକ୍ତି ସତ୍ସଙ୍ଗ ପ୍ଲାବନକୁ ରୋକିପାରେ ନା। ପୁଣି ଆଚାର୍ଯ୍ୟଦେବ କହୁଛନ୍ତି, ଆସାମର ଯତୀନ ଦାଦା ସେ ତାଙ୍କର ଗୋଟେ ସାଙ୍ଗକୁ କହନ୍ତି, ଦେଖନ୍ତି ସେ ବୁଲି ବୁଲି ସବୁ ଜାଗାରେ ଖାଆନ୍ତି। ଯତୀନ ଦାଦା ତାଙ୍କୁ କଥା ଛଳରେ କହୁଛନ୍ତି, ଆପଣ ଯେଉଁ ଏମିତି ବୁଲି ବୁଲି ଖାଉଛନ୍ତି, ଖାଦ୍ୟରେ ମନର ଭାବଟା ଥାଏ, ଏମିତି ଭାବେ ଖାଦ୍ୟ ଗ୍ରହଣ କଲେ ଶରୀର ଅସୁସ୍ଥ ହେବ। ତାଙ୍କ ସାଙ୍ଗ ତାଙ୍କ କଥାକୁ ତାଚ୍ଛଲ୍ୟ କରି କହିଲେ, ଏମିତି କ'ଣ ହୁଏ? ଯତୀନ ଦା ତାଙ୍କୁ ପୁଣି କହୁଛନ୍ତି, ତମେ କାଲି ସକାଳେ ତମ ପତ୍ନୀଙ୍କ ସହ ମିଛରେ ଝଗଡ଼ା କର, ଆଉ ସେ ଝଗଡ଼ାର ପରବର୍ତ୍ତୀ ସମୟରେ ତମ ପତ୍ନୀ କ୍ଷୁବ୍ଧ ହୋଇ ଯାହା ଖାଦ୍ୟ ତିଆରି କରିବେ ତାକୁ ଖାଇ ତମେ ତମ କର୍ମରେ ବାହାର, ଆଉ ଦିନଟା କିପରି କଟିବ ମୋତେ କହିବ। ଯତୀନ ଦା କହିବା ଅନୁଯାୟୀ ସେ କଲେ। ସେ ପରେ ସେ ଘରେ କରିଥିବା ମିଛ ଝଗଡ଼ାର ପ୍ରଭାବ ତାଙ୍କ ମୁଣ୍ଡରେ ସ୍ଥଗିତ ହୋଇଥିଲା। ସେ ଦିନ ସାରା ଯାହା ସହ ବି ମିଶୁଥିଲେ, ସେଇ ବିରକ୍ତ ଭାବ ଦ୍ୱାରା ମିଶୁଥିଲେ। ସେ ପରବର୍ତ୍ତୀ ସମୟରେ ଭାବିଲେ, ମୁଁ ତ ନିଜେ ଏଥିରେ ଏକ୍ସପେରିମେଣ୍ଟ କଲି, ଛୋଟ ଝଗଡ଼ାରୁ ଏତେ ସବୁ ହୋଇଗଲା। ତେଣୁ ସେ ଯତୀନ ଦାଙ୍କୁ କଲ୍ କଲେ ଏବଂ କ୍ଷମା ପ୍ରାର୍ଥନା କଲେ, ଠିକ୍ ଭାବେ ଚାଲିବା ପାଇଁ ନିଷ୍ପତ୍ତି ପ୍ରକାଶ କଲେ। ଆଉ ଗୋଟେ କଥା ଆଚାର୍ଯ୍ୟଦେବ କହୁଛନ୍ତି, ଆମେମାନେ ସତ୍ସଙ୍ଗ ଯାଉଛେ, ସେଠାରେ ଉପସ୍ଥିତ ସମୟରେ ମନଟା ବହୁତ ଉଚ୍ଚକୁ ଯାଏ, ଆମେମାନେ ବହୁତ ଭାବ ଗ୍ରହଣ ପ୍ରବଣ ହୋଇଯାଉ। ପୁଣି ପରବର୍ତ୍ତୀ ସମୟରେ ଘରକୁ ଆସିବା ପରେ ସେ ଆଗ ପରି ହୋଇଯାଏ। ସେଇଟା ପ୍ରକୃତ ପକ୍ଷେ ଠାକୁରଙ୍କୁ ଭଲ ପାଇବା ନୁହେଁ। ଠାକୁରଙ୍କୁ ଭଲ ପାଇବାକୁ ହେଲେ ଆମେ ନିତ୍ୟ କର୍ମ ଭିତରେ, ଏମିତିକି ଶୌଚ ଯିବା ସମୟରେ ବି ସେ ଠାକୁରଙ୍କ ଭାବଟା ମନ ଭିତରେ ଦେଇ ଯେପରି ପ୍ରଭାବ କରେ, ପ୍ରତିଟି ମୁହୂର୍ତ୍ତରେ ନିଜ ଭିତରେ ଠାକୁରଙ୍କୁ ଜାଗ୍ରତ କରିକି ରଖିବା, ତେବେ ଯାଇ ଠାକୁରଙ୍କୁ ଅନୁଭବ କରିପାରିବେ, ଭଲ ପାଇପାରିବେ। ଠାକୁର ପ୍ରତି ମୁହୂର୍ତ୍ତରେ ଜାଣନ୍ତି ଯେ ବିଧିରେ କ'ଣ ଅଛି, କେଉଁ ମୁହୂର୍ତ୍ତରେ କ'ଣ ସବୁ ହୁଏ ବା ହେବ। ତେଣୁ ସେ ଆମକୁ ବିଧି ନିୟମ ଦେଇଗଲେ, ତେଣୁ ସେ ଆମକୁ ନିଷ୍ଠାର କଥା କହୁଛନ୍ତି। ଆମେ ଯେଉଁ ମୁହୂର୍ତ୍ତରୁ ତାଙ୍କ ନିୟମ ବା ବିଧିକୁ ବିଚ୍ୟୁତ ହେଉ, ସେତେବେଳେ ଆମକୁ ବିପଦ ଗ୍ରାସ କରେ। ତେଣୁ ତାଙ୍କର କଥା ମାନିବା ହିଁ ଆମର ସବୁଠୁ ପ୍ରଧାନ ଲକ୍ଷ୍ୟ ହେବା ଉଚିତ। ଆଚାର୍ଯ୍ୟ ଦେବ କହୁଛନ୍ତି, ପ୍ରେମର କୌଣସି ଅନୁଷ୍ଠାନ ନାହିଁ। ଯେତେବେଳେ ଗୋଟେ ପୁଅ କି ଝିଅ ବିବାହ କରେ, ଭୋଜି ହୋମ ନାନା ପ୍ରକାର ଅନୁଷ୍ଠାନ ହୁଏ, କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମିଳନ ହୁଏ, ସେତେବେଳେ କ'ଣ ଅନୁଷ୍ଠାନ ନଥାଏ? ସେମାନେ ଏକାନ୍ତ ଥାଆନ୍ତି। ସେତେବେଳେ ପ୍ରେମର ମିଳନ ହୁଏ, ସେତେବେଳେ କୌଣସି ଅନୁଷ୍ଠାନର ଆବଶ୍ୟକ ନଥାଏ। ଆମେ ସତ୍ସଙ୍ଗ ମାତୃ ସମ୍ମିଳନୀ ଅନୁଷ୍ଠିତ କରୁଛେ, ଏଗୁଡ଼ିକ ଗୋଟେ ଗୋଟେ ଅନୁଷ୍ଠାନ। ଇଷ୍ଟବୃତ୍ତି ବି ଏହି ପ୍ରକାର ଅନୁଷ୍ଠାନ। ଏହାଦ୍ୱାରା ଆମେ ଠାକୁରଙ୍କ ସହ ଯୁକ୍ତ ହୋଇପାରିବା, କିନ୍ତୁ ଭଲ ପାଇବା ବା ପ୍ରେମ ହୋଇପାରିବ ନାହିଁ। ଠାକୁରଙ୍କ ସହ ଏମିତି ପ୍ରେମ ହେବା ଉଚିତ, ଠାକୁର ଆଉ ମୋ ଭିତରେ କିଏ ପଶିପାରିବେ ନାହିଁ। ଯେପରି ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ଭିତରେ କିଏ ପଶିପାରନ୍ତି ନାହିଁ, ସେହିପରି ଭାବେ ଆମେ ଠାକୁରଙ୍କୁ ଭଲ ପାଇବାକୁ ପଡ଼ିବ। ଡିପଲି ଭାବେ, ଦୃଢ଼ ଭାବରେ, ନିବିଡ଼ ଭାବରେ, ତାଙ୍କ ଛଡ଼ା ଆଉ କିଛି ଯେପରି ନ ହୁଏ। ତାଙ୍କୁ ଜୀବନରେ ଧରି ଚାଲିବାକୁ ହେବ। ତୁମ ସହ ମୋର ସମ୍ପର୍କ ହେଉଛି ଠାକୁରଙ୍କ ପାଇଁ। ମୁଁ ଠାକୁରଙ୍କୁ ଭଲ ପାଏ, ତୁମେ ଠାକୁରଙ୍କୁ ଭଲ ପାଅ, ତେଣୁ ତୁମର ମୋର ସମ୍ପର୍କ। ଠାକୁରଙ୍କ ବିନା ତମର ମୋର ସମ୍ପର୍କର ରହସ୍ୟ କିଛି ହିଁ ନାହିଁ। ଠାକୁରଙ୍କୁ ନେଇ ହିଁ ସମସ୍ତେ ଆଉ ତାଙ୍କୁ ପାଇଁ ହିଁ ସମସ୍ତେ ହେବା ଉଚିତ, ତାଙ୍କ ପାଇଁ ହିଁ ସମସ୍ତେ ହେବା ଉଚିତ। ପୁରୁଷର ଅହଂ କଥା କହି ଆଚାର୍ଯ୍ୟଦେବ କହୁଛନ୍ତି, ପୁରୁଷ ସବୁବେଳେ ତା ଅହଙ୍ଗରେ ନିବିଡ଼ ଥାଏ। ସେ ନିଜ କଥା କହି କହି କହୁଛନ୍ତି, ମୋର 25 ବର୍ଷ ବିବାହ ଭିତରେ ମୋର ମୋ ସ୍ତ୍ରୀଙ୍କ ସହ କେବେ ଝଗଡ଼ା ହୋଇନି, କାରଣ ସେ ଯେତେବେଳେ ଯାହା କୁହନ୍ତି ମୁଁ ସେ ସମୟରେ ହସି ହିଁ କରିଦିଏ।
ପରବର୍ତ୍ତୀ ସମୟରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ସେତେବେଳେ ହଁ କରିଦିଏ। ଯେତେବେଳେ ରାମାୟଣରେ ରାମ ଆଉ ରାବଣ ଭିତରେ ଯୁଦ୍ଧ ଚାଲିଥିଲା, ରାମ ବିଜୟ ହୋଇଥିଲେ ଆଉ ରାବଣ ପରାଜୟ ହୋଇଥିଲେ। ଏହି ପ୍ରସଙ୍ଗରେ ବହୁଠାରେ ବହୁତ କିଛି କୁହାଯାଇଛି, କିନ୍ତୁ ମୋର ମନେ ହୁଏ ସେତେବେଳେ ହନୁମାନ ରାବଣକୁ ବୁଝେଇବାକୁ ଯାଇଥିଲା। ସେତେବେଳେ ରାବଣ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ଦେଇଥିଲେ ହନୁମାନଙ୍କୁ ପୋଡ଼ିବା ପାଇଁ। ସେ ଟିକିଏ ନିଆଁ ପୁରା ଲଙ୍କା ପୋଡ଼ିଦେଲା। ଏସବୁ ହେଉଥିଲା ରାବଣର ଅହଂ ପାଇଁ। ସେ ଯଦି ସେସବୁ ସମାଧାନ କରିଦେଇଥାନ୍ତେ, ଏସବୁ ନଷ୍ଟ ହୋଇନଥାନ୍ତା। ସେ କଥା ଭିତରେ ଦେଇ ପୁଣି କହୁଛନ୍ତି, ମୋତେ ଏଇ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ବହୁତ ଥର ମାଆମାନେ ପଚାରିଛନ୍ତି, ଦାଦା ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି? ଦାଦା ସେଠାରେ କହୁଥିଲେ, ମୋତେ ସାରୁ ଖାଇବାକୁ ପସନ୍ଦ ନାହିଁ, କିନ୍ତୁ ମୋ ସ୍ତ୍ରୀକୁ ସାରୁ ବହୁତ ପସନ୍ଦ। ମୋ ସ୍ତ୍ରୀ ଯଦି ଭଲ ପାଇବାର ସହ ସାରୁ ରାନ୍ଧିକି ଦେବେ, ମୁଁ ନିହାତି ଖାଇବି। ପୁଣି କହୁଛନ୍ତି, ମୋ ବାବା କୁହନ୍ତି ସାରୁ ଦୁନିଆରେ ଦୁଇଟି ଲୋକ ପସନ୍ଦ, ଗୋଟେ ହେଲେ ମାଆମାନଙ୍କୁ ଆଉ ଘୁଷୁରୀମାନଙ୍କୁ। ଏହା କହି କୌତୂହଳରେ ପରିବେଶ ଗଢ଼ି ତୋଳିଥିଲେ। ଏହି କୌତୂହଳର ଭିତରେ ଦେଇ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଟିକେ କହିଲେ, ଏଇ ଅହଂ ଇଗୋକୁ ବାହ୍ୟ ସର୍ଫେସ୍ କରିଦେବାର କାପାସିଟି ଗୋଟେ ମଣିଷ ଭିତରେ ହିଁ ଅଛି। ଏହି ଅହଙ୍କାରଟା ହେଉଛି ଗୋଟେ ନିଆଁ ସଦୃଶ। ସେ ପୁରୁଷର ଅହଙ୍କାର ହେଉ କି ନାରୀର ଅହଙ୍କାର ହେଉ, ଏଇ ନିଆଁରେ ସମସ୍ତ ଜଗତକୁ ଜାଳି ପୋଡ଼ି ଛାରଖାର କରିହେବ। ଏଇ ନିଆଁଟା ଉଠୁ ଉଠୁ ହିଁ ବିଦାୟ ଦେବା। ଆଚାର୍ଯ୍ୟ ଦେବ କହୁଛନ୍ତି, ମୋତେ ରୋଷେଇ ଆସୁନଥିଲା, ମୁଁ ରୋଷେଇ କରିବା ଶିଖିଲି ଆଉ ବହୁତ ଜଣଙ୍କୁ ରୋଷେଇ କରି ଖାଇବାକୁ ବି ଦେଇଛି। ମୋତେ ଗୀତ ଗାଇବା ବି ଆସୁନଥିଲା, କିନ୍ତୁ ମୋ ସ୍ତ୍ରୀକୁ ଗୀତ ଗାଇବା ବହୁତ ପସନ୍ଦ, ସେଥିପାଇଁ ମୁଁ ଗୀତ ଗାଇବା ବି ଶିଖିଲି ଆଉ ମୋ ସ୍ତ୍ରୀଙ୍କ ପାଇଁ ଗୀତ ରେକର୍ଡ଼ କରି ବି ଶୁଣେଇଛି। ମାତୃଶକ୍ତି ହେଉଛି ସମ୍ମାନାସ୍ପଦ, ଏଇ କଥା ସେ ବାରମ୍ବାର କହୁଛନ୍ତି। ଆଉ ଗୋଟେ କଥା ମଧ୍ୟ ସେ କହୁଥିଲେ, କାହା ବିରୁଦ୍ଧରେ କଦାପି କହିବେ ନାହିଁ, ଖରାପ ବ୍ୟବହାର କରିବେ ନାହିଁ। ଜଣେ ଯଦି ହାତ ହଲେଇ ଗାଳି କରିପାରେ, ଯଦି ତା ଭିତରେ ଠାକୁର ଜାଗ୍ରତ ନାହାନ୍ତି। ଠାକୁରଙ୍କୁ ବହୁତ ଲୋକେ ବହୁତ କଥା କୁହନ୍ତି, କିନ୍ତୁ ଠାକୁର ତା ଭଲ ଭାବରେ ଭଲ ମନାସି ପ୍ରାର୍ଥନା କରନ୍ତି। ଠାକୁର ବଙ୍ଗଳା ବାହାରେ ଗୋଟେ ଲୋକ ଠାକୁରଙ୍କୁ ନିତି ନୂଆ ନୂଆ ଭାଷାରେ ଗାଳିଗୁଲଜ କରେ। ଠାକୁର ସବୁଦିନେ ତା କଥା ଶୁଣନ୍ତି। ଥରେ ତାକୁ ଡାକି କହୁଛନ୍ତି, ତୁ ତ ମୋତେ ସବୁଦିନ ନୂଆ ନୂଆ ଭାଷାରେ ଗାଳି କରୁଛୁ, ତୋର ବହୁତ ଭଲ ମନେ ରହୁଛି, ତୁ ପଢ଼ାପଢ଼ି କରୁନୁ କାହିଁକି? ପରବର୍ତ୍ତୀ ସମୟରେ ସେ ବହୁତ ଭଲ ପଢ଼ିଲା ଆଉ ଚାକିରି ବି କଲା। ଶ୍ରୀ ଶ୍ରୀ ଠାକୁର ଏପରି ହିଁ ଥିଲେ, କାହାର ଦୁର୍ଗୁଣକୁ ନ ଦେଖି ତାର ସୁଗୁଣକୁ ଦେଖୁଥିଲେ ଆଉ ତାକୁ ପଏଣ୍ଟ ଆଉଟ୍ କରି ତାକୁ ଉତ୍ସାହିତ କରୁଥିଲେ। ଆଚାର୍ଯ୍ୟ ଦେବ ଠାକୁର କହୁଥିବା କଥା କିଛି କହିବାକୁ ଯାଇ କହିଲେ, ଜଣେ ପଣ୍ଡିତ ଆଉ ଶଙ୍କରାଚାର୍ଯ୍ୟ ଭିତରେ ପାଣ୍ଡିତ୍ୟର ଯୁକ୍ତି ଚାଲିଥାଏ। ସେ ପଣ୍ଡିତଙ୍କ ସ୍ତ୍ରୀ ଆସି କହୁଛନ୍ତି, ମୁଁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବି। ଶଙ୍କରାଚାର୍ଯ୍ୟ ରାଜି ହୋଇ କହିଲେ, ଆସନ୍ତୁ। ତାଙ୍କ ସ୍ତ୍ରୀ କହିଲେ, ମୁଁ କାମଶାସ୍ତ୍ର ଉପରେ ଆପଣଙ୍କ ସହ ଆଲୋଚନା କରିବାକୁ ଚାହେଁ। ସେଠି ଶଙ୍କରାଚାର୍ଯ୍ୟ କହିଲେ, ମୋତେ କିଛି ସମୟ ଦିଅନ୍ତୁ, ପରେ ଏହି ଉପରେ ଆଲୋଚନା କରିବା। କାରଣ ସେ ଥିଲେ ବାଲ ବ୍ରହ୍ମଚାରୀ। ଗୋଟେ ସ୍ତ୍ରୀ ଚାହିଁଲେ ସଭାରେ ତା ସ୍ୱାମୀ ପାଇଁ କାମ ଉପରେ ଆଲୋଚନା କରିପାରେ, ସେ କ'ଣ ଇଷ୍ଟଙ୍କ ପାଇଁ କରିପାରିବନି? ସେ ଅନ୍ତର ଦେଇ ଇଷ୍ଟଙ୍କ କଥା କହିପାରିବନି? ଏପରି ଉର୍ଜ ଆଲୋଚନା କରି ଦାଦା ମାତୃଶକ୍ତିକୁ ଉର୍ଜିରେ କରି ଦେଇଥିଲେ। ଆଚାର୍ଯ୍ୟଦେବ ପୁଣି ସବୁ ମାଆଙ୍କୁ ପଚାରିଥିଲେ, ଆମେ ପାରିବାନି? ସବୁ ମାଆଙ୍କ ମୁହଁରୁ ଏକତ୍ର ହିଁ ବାହାରିଥିଲା, ହଁ ଦାଦା, ଆମେ ପାରିବୁ। ମାତୃ ସମ୍ମିଳନୀ ଶେଷରେ ଆଚାର୍ଯ୍ୟଦେବ ଛିଡ଼ା ହୋଇ ମାତୃଶକ୍ତିକୁ ସମ୍ମାନ ଜଣାଇ ଜୟଗୁରୁ କରିଥିଲେ। ଶ୍ରୀ ଦାଦାଙ୍କର ଅଭିଭାଷଣର କିଛି ଅଂଶ ଲାଇକ୍ ଏବଂ ସେୟାର କରି ସବୁ ଭାଇ ଓ ମାଆମାନଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ ଜଣାଇ ରହିଲି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।